ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ କେଉଁ ପ୍ରକାର ଅପଡ଼େଟ୍ ଆସିଛି ଆପଣମାନଙ୍କ ପାଇଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଜିଲ୍ଲା ପରିଷଦ ଯାଜପୁରରୁ ଆସିଛି ଆମ ରିକ୍ରୁଟମେଣ୍ଟଟି। ପରମାନେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ଆମର ବାହାରିଛି। ଅଫଲାଇନ୍ ଥ୍ରୁ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣମାନେ ଆପ୍ଲିକେସନ୍ ପକାଇ ପାରିବେ। Maintain district candidate, only ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ, ଯାଜପୁରରେ ବାହାରିଛି ମାନେ ଯାଜପୁର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି ଓଡ଼ିଶା ଭିତରେ। 9/6/2025 ଅଛି last date. Both male, female apply କରିପାରିବେ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା। Candidate must have complete +2 examination and must have computer knowledge. ତ ଜିଆର୍ଏସ୍ରେ ଆପ୍ଲାଏ କରିବା ପାଇଁ ହେଲେ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଦରକାର। ତେବେ ଦେଖିବା ଚାଲନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ 40 ବର୍ଷ ରହିଛି। ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତେବେ ଦେଖିବା ଏବେ ସାଲାରୀ କ'ଣ ରହିଛି। ଦେଖନ୍ତୁ, ସାଲାରୀରେ ଲେଖା ହେଇଛି କି the newly engaged GRS will be a consolidated monthly remuneration 7,000 after successful work for more than one year and less than 6 year will get 8,500 per month and will get 8,880 per month after successfully work for the more than 6 year. ତ ବୁଝିପାରିଲେ ଯାହା ଲେଖା ହେଇଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ହେବ, ତା ସହିତ ଅଛି ଡକୁମେଣ୍ଟ ଭେରିଫିକେସନ୍। ଏ ଦୁଇଟି ପ୍ରୋସେସ୍ରେ ସିଲେକ୍ସନ୍ ହେବ। ତେବେ ଯେଉଁମାନେ ବି ଯାଜପୁର ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, ନିହାତି ଆପ୍ଲାଏ କରିବାର ପ୍ରୋସେସ୍ ଷ୍ଟାର୍ଟ କରନ୍ତୁ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ରହିଛି, ଫ୍ରି ରହିଛି ସମସ୍ତଙ୍କ ପାଇଁ, ନୋ ଫି ରହିଛି। ତେବେ ଡକୁମେଣ୍ଟ ଦେଖିବା। Important document qualification certificate ଅଛି indicating date of birth, SSLC ବା HSC, two recent colour passport size photo ରହିଛି, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ରହିଛି, registration certificate valid, caste certificate, if any experience certificate, ଏଇସବୁ ଡକୁମେଣ୍ଟ ରହିଛି। ଏଇସବୁ ଡକୁମେଣ୍ଟରୁ ସମସ୍ତଙ୍କୁ ଦେବେ, କାହାକୁ ବି ଛାଡ଼ିବେ ନାହିଁ। ବାକି ଏକ୍ସପିରିଏନ୍ସ ଯଦି ଥିବ ଦେବେ, ନହେଲେ ନଦେଲେ ଚଳିବ। ବାକି ଅନ୍ୟ ସମସ୍ତଙ୍କୁ ଦେବେ, ନହେଲେ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ ମଧ୍ୟ କରିଦିଆଯାଇପାରେ, କଟିଯିବାର ଚାନ୍ସ ବହୁତ ଥାଏ। ତେଣୁ ସମସ୍ତଙ୍କୁ ମେନସନ୍ କରିବେ। ଆପ୍ଲାଏ ଡେଟ୍ ଦେଖନ୍ତୁ, 9/5/2025 ଅଛି ଷ୍ଟାର୍ଟ ଡେଟ୍ ଅଛି। ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 9/6/2025। ତେଣୁ 9/5ରୁ ଷ୍ଟାର୍ଟ ହେଇସାରିଛି, 9/6/2025 ଅଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଗୋଟେ ନୋଟ୍ ରହିଛି, ଇମ୍ପୋର୍ଟାଣ୍ଟ ନୋଟ୍, ଯେଉଁଥିରେ କି ଲେଖା ହେଇଥାଏ, ଯେତେବେଳେ ଆପଣମାନେ ଆପ୍ଲିକେସନ୍ଟିକୁ ଫୁଲଫିଲ୍ କରୁଛନ୍ତି, ତାକୁ କେୟାରଫୁଲି ଫୁଲଫିଲ୍ କରନ୍ତୁ, ଯେମିତିକି ଡେଟ୍ ପରେ ଯେମିତି ନ ପହଞ୍ଚିବ ସେମିତି, ତା ପୂର୍ବରୁ ଯେମିତି ପହଞ୍ଚିବ ସେମିତି ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ଇନକମ୍ପ୍ଲିଟ୍ ରହିବେ ନାହିଁ। ଯଦି ଇନକମ୍ପ୍ଲିଟ୍ ରହିବ, ଫଲ୍ସ ରହିବ ବା ଡେରିରେ ପହଞ୍ଚିବ, ତାହେଲେ ଅଥରିଟିଙ୍କ ଦ୍ୱାରା ତାକୁ ରିଜେକ୍ଟ କରିଦିଆଯିବ, ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ନାହିଁ। ତେଣୁକରି ଟିକେ କେୟାରଫୁଲି ଭାବରେ, ଭଲ ଭାବରେ ଫିଲ୍ଅପ୍ କରିକି ପକାଇବେ। ଏବେ ନିଜ ମୋବାଇଲରେ କେମିତି ଦେଖିପାରିବା? ତେଣୁ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ରେ ୱେବସାଇଟ୍କୁ ପେଷ୍ଟ କରିବା। ଆମର ଯେହେତୁ ଯାଜପୁର ଡିଷ୍ଟ୍ରିକ୍ଟରେ ବାହାରିଛି, ଯାଜପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍ ସର୍ଚ୍ଚ କଲେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆସିବ। ଯାହାର ଯାହା ବି ଯାହା ଯାହା ବି ଆପଣମାନେ ଭିଡ଼ିଓରେ ଦେଖିଲେ, ସବୁ ଜିନିଷ ଆପଣମାନେ ପୁଣି ଥରେ ଦେଖିବା ପାଇଁ ପାଇବେ। ତେଣୁକରି ଆପଣମାନେ ଯାଜପୁର ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯାଇକି ଦେଖନ୍ତୁ। ନହେଲେ ଭିଡ଼ିଓର ଲାଷ୍ଟ ଅଛି ନୋଟିଫିକେସନ୍ PDF link, ସେଇଥିରେ କ୍ଲିକ୍ କଲେ ମଧ୍ୟ କେତେଟି ପୋଷ୍ଟ ବାହାରିଛି, କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, ସବୁ ଆପଣମାନେ କାହା ପାଇଁ କେତେ ପୋଷ୍ଟ ବାହାରିଛି, ସବୁ ଡିଟେଲ୍ସ ପୁଣି ଥରେ ଦେଖିବା ପାଇଁ ପାଇବେ। ତେବେ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
ପୁଣି ଦେଖାବା ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ସବୁ ଡିଷ୍ଟ୍ରିକ୍ଟର ସବୁ ପ୍ରକାର ଜବ୍ର ଅପଡ଼େଟ୍ ଦେଖିବା ପାଇଁ ମିଳିଯାଏ। ସେଥିପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଏମିତି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ।